ମୁଁ ଜଣେ ଓଏସ୍ ଅଫିସର, ତମ ଭଳି ଦାଦନ ଶ୍ରମିକ ନୁହଁ। ବାହାରୁ ଆସି ଆମକୁ ହଇରାଣ କରୁଛ, ସେଥିରେ ପୁଣି ଅଧିକ କଥା କହୁଛ। ଚୁପ୍, ପୁରା ଚୁପ୍। ତମ 14 ପୁରୁଷ ଏଠାରେ ଛିଡ଼ା ହେବେ। ବିଡିଓ ମହୋଦୟଙ୍କ ଦବଙ୍ଗଗିରି। ନିଜକୁ ଓଏସ୍ର ପରିଚୟ ଦେଇ ଅନ୍ୟମାନଙ୍କୁ ଔକାତ ଦେଖାଉଥିବା ଭଦ୍ର ଶିକ୍ଷିତ ମ୍ୟାଡ଼ାମଙ୍କ ଭଦ୍ରାମୀକୁ ଆସନ୍ତୁ ନଜର ପକାଇବା। ଗତକାଲି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ 20ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ। ପରେ ସେମାନଙ୍କୁ ବସ୍ ଯୋଗେ ବାଲିଆପାଳ ବ୍ଲକକୁ ଅଣାଯାଇଥିଲା। ହେଲେ ଖରା ଗରମ ମଧ୍ୟରେ ଦୀର୍ଘ ସମୟ ଧରି ବସ୍ରେ ଅଟକି ରହିଥିବା ଶ୍ରମିକ ପାଣି ମାଗିବାରୁ ବିଡିଓ ମହୋଦୟା ଶ୍ରମିକଙ୍କୁ ମନ ଇଚ୍ଛା ଗାଳିଗୁଲଜ କରିଥିଲେ। ଏପରିକି ତାଙ୍କ 14 ପୁରୁଷ ବୁନିୟାଦୀ ଖାନଦାନୀ ଉଠାଇବାକୁ ମଧ୍ୟ ପଛାଇ ନଥିଲେ ଆମ ଶିକ୍ଷିତ ଭଦ୍ର ବିଡିଓ ମହୋଦୟା। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛି ଏହି ଭିଡ଼ିଓ। ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଡ଼ିଓକୁ।
ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ଦେଖିଲେ ତ ଶିକ୍ଷିତ ଭଦ୍ର ମ୍ୟାଡ଼ାମଙ୍କ ଭଦ୍ରାମୀକୁ। ଏବେ ସମସ୍ତ ଶ୍ରମିକମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ, ଗୁଜୁରାଟରେ ଦାଦନ ଖଟିବା କ'ଣ ପାପ କି? ସରକାରଙ୍କ ଦାଦନ ଶ୍ରମିକ ପ୍ରତି ଦରଦ ଲୋକ ଦେଖାଣିଆ ନୁହେଁ ତ? ଏମିତି ଅନେକ ପ୍ରଶ୍ନ ଉଠିଛି ଦାଦନ ଶ୍ରମିକଙ୍କ ମନରେ। ନିଜକୁ ଓଏସ୍ର ପରିଚୟ ଦେଇ ଅନ୍ୟମାନଙ୍କ ଔକାତ ଦେଖାଉଥିବା ବିଡିଓ ମ୍ୟାଡ଼ାମଙ୍କ ଯୁକ୍ତି କେତେ ଦୂର ଠିକ୍, ତାହା ମଧ୍ୟ ଆସନ୍ତୁ ନଜର ପକାଇବା। ପୁରା ଘଟଣାକୁ ନେଇ ଆମେ ଶିକ୍ଷିତ ବିଡିଓ ମହୋଦୟଙ୍କୁ ପଚାରିବାରୁ ସେ ଘଟଣାକୁ ସ୍ୱୀକାର କରିଥିଲେ ଏବଂ ସେ କହିଥିଲେ, ମୁଁ ଉଦ୍ଦେଶ୍ୟମୂଳକ ଭାବେ ରାଗିକି କୌଣସି କଥା କହିନାହିଁ, ବରଂ ସେମାନେ ମୋ ପିଲା ପରି, ତାଙ୍କୁ ଏପରି ରାଗିକି କହିଲେ ସେମାନେ ବେଶୀ ଅଝଟ ହେବେନି ଭାବି ସେ କହିଥିଲେ। ହେଲେ ଡହ ଡହ ଖରାରେ ନିଜର ଭାବୁଥିବା ପିଲାମାନଙ୍କୁ ପାଣି ବଦଳରେ ଗାଳି ଦେବାଟା ବିଡିଓ ମ୍ୟାଡ଼ାମଙ୍କ ଭଦ୍ରାମୀ ନା ପାଗଳାମି? ଅନ୍ୟପଟେ ଜଣେ ବରିଷ୍ଠ ଅଧିକାରୀଙ୍କ ଏପରି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯିବା ସହିତ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
କହିଲ?
ମହେନ୍ଦ୍ର ଜେନା।
ଘର?
ପାଳିବେଗୁନିଆ।
ଆସିଲ କୋଉଠୁ?
ଗୁଜୁରାଟରୁ।
କଣ ସମସ୍ୟା କଣ ହେଇଛି ଆଜି ଯୋଉ ତମମାନଙ୍କୁ ଯୋଉ ଏଠି ବସ୍ତା ବାଲିଆପାଳ ବ୍ଲକର କଣ ଅସୁବିଧା କଣ ହେଇଛି? କିଏ ତମକୁ ଗାଳି ଗୁଲଜ କଲା?
ଏଠି ସାର୍ ବାଲେଶ୍ୱର ଷ୍ଟେସନରୁ, ରେଲୱେ ଷ୍ଟେସନରୁ ଓହ୍ଲେଇକି ବସ୍ର ସେଠୁ ଆସିଲେ ଏଠି। ତେଣୁ ଏଠି ଆସିବା ପୂର୍ବରୁ ବସ୍ ଭିତରେ ଆମେ ଘଣ୍ଟାଟେ ରହିଲୁ। କଣ୍ଟ୍ରାକ୍ଟର ଡ୍ରାଇଭର କହିଲେ ଯେ ଏଇ 15 ମିନିଟ୍ ଭିତରେ।
ବାଲିଆପାଳରେ କଣ ହେଲା କୁହ?
ବାଲିଆପାଳ ସାର୍ ଆସିଲେ, କହିଲେ ତମକୁ ଏଠି ତଳେ ଛିଡ଼ା ହେଇଛ କଣ, ବସ୍ରେ ଚଢ଼ ମ୍ୟାଡ଼ାମ। ଆମେ କହିଲେ ସାର୍ ଗରମ ହେଉଛି, ତେଣୁ ପାଣି ପିଇବା ଆଉ ଟିକେ ପାଣି ଦରକାର। ନା, ଏଠି ଛିଡ଼ା ହୁଅନ୍ତୁ, ପାଣି ଆସିବ, ଆପଣ ଯିଏ ଯାହା ଯାହାକୁ ପଳେଇବେ। ଆମେ ଅଧଘଣ୍ଟେ ଛିଡ଼ା ହେଲା ପରେ ବି ଆମ ବ୍ୟବସ୍ଥା ହେଲା ନାହିଁ। ପୁଣି ରିକ୍ୱେଷ୍ଟ କଲେ, କହିଲେ ପାଣି ପାଇଁ କଣ ତମେ ଏତେ ଅଧୈର୍ଯ୍ୟ ହେଇଯାଉଛ, ପାଣିଟା କଣ ତମର ଏତେ ଦରକାର? ସେଇନା ଆମକୁ ଗାଳି ଗୁଲଜ ଦେଲେ।
କଣ ଗାଳି ଗୁଲଜ କଲେ?
ଯେ ଅସଭ୍ୟ ଭାଷାରେ ଆମକୁ କହିଲେ ଯେ ତମେ 14 ପୁରୁଷ ସାଧାରଣ ଜ୍ଞାନ ଶିଖିନ, ଇଏ ଶିଖିନ, କଥା କୁହା ଶିଖିନାହାନ୍ତି, ଏମିତି ସବୁ କହିଛନ୍ତି।
ଜଣେ।
ଆଉ ମୁଁ ଗୋଟେ ଆଇଏଏସ୍ ଅଫିସର।
ତମେ ବିଡିଓକୁ କିଛି ତମେ କେହି ଅଭଦ୍ରାମି କିଛି କରିଛ କି?
ନାଇଁ।
ଆଉ
ଆମ ପାଖରେ ଫୁଟେଜ ଅଛି।
ବିଡିଓ କାହିଁକି ଏତେ ଉତ୍କ୍ଷିପ୍ତ ହେଲେ? କାହିଁକି ତମମାନଙ୍କୁ ଏତେ
ଆମେ ଜାଣିନୁ।
କଣ ଏଇଟା ତମେ ଭାବୁଛ ଯାହା ବି ହେଇଛି ତମର ଠିକ ହେଇଛି ନା କଣ କିଛି ଦାବି ଅଛି?
ଆମ ପକ୍ଷରୁ ଭୁଲ ହେଇପାରେ, କିନ୍ତୁ ଆମେ ଜାଣିପାରିନୁ ନା, ସେଇଟା ତ କହିବା ଦରକାର ନା।
ସିଏ ଯୋଉ କହିଲେ ବସ୍ ଭିତରେ ରୁହ, ଆମେ ସାର୍ କେତେବେଳେ ଯାଏ ବସ୍ ଭିତରେ ଯୋଉ ଝାଳ ବୁଡୁଛି, ପାଣି ଫାଣି କିଛି ନାହିଁ, ବହୁତ ଝାଳ ବୁଡିଆ, ତାପରେ ଆମେ ଟିକେ କହିଲୁ।
କଣ କହିଲ ତମେ ସବୁ, କଣ କହିଲ?
ଆମକୁ ଟିକେ ପାଣି ଦଉନ୍ତୁ, ଆମେ ପାଣି ପିଇବା।
ସେଇ ପାଣି ପାଇଁ ସେ
ସାର୍, ଏବେ 1:30ରୁ ଆମେ ଖାଇନୁ, ଏବେ 5ଟା ହେଇଗଲାଣି, 5ଟା ଉପରେ।
ନମସ୍କାର, ମୁଁ ବିଡିଓ ବାଲିଆପାଳ କହୁଛି। ଆଜି ମୋର ଦିନ 2ଟା ବେଳେ ମୋ ପରିସରରେ ଆସିକି ମୋର ଗୁଜୁରାଟର ଭାଇମାନେ ଆଉ ମାଆମାନେ ଆସି ପହଞ୍ଚିଥିଲେ। ଆଉ ଯେହେତୁ ହଠାତ୍ ଗୁଡ଼ାଏ ଲୋକ ଆସିଯାଇଥିଲେ, ତେଣୁ ଆମେ ତାଙ୍କୁ ପରିସର ଭିତରକୁ ଡାକିଥିଲୁ ଏବଂ ସେମାନଙ୍କୁ ଛାଇ ଦେଖିକି ଆଉ ବସିବାର ବ୍ୟବସ୍ଥା କରିଥିଲୁ। କିନ୍ତୁ ଭଲରେ ସେମାନେ କିଛି ଜିନିଷ ତାଙ୍କୁ ବୁଝେଇଲା ପରେ ସେମାନେ ବୁଝିନଥିଲେ। ତା ଭିତରୁ କିଛିଟା ପିଲା ନିହାତି ଅଝଟ ହେଇଥିଲେ ଏବଂ ଯେତେ ଭଲରେ ବୁଝିଲେ ବି ବୁଝିନଥିଲେ। ଆଉ ସେମାନେ ଯେହେତୁ ଟିକେ ଆଡ଼ୁସାଡ଼ୁ କଥାବାର୍ତ୍ତା କଲେ, ତେଣୁ ସେମାନଙ୍କୁ ମୁଁ ବିରକ୍ତ ହେଇକିରି ସେମାନଙ୍କୁ ପାଟି କରିଥିଲି। କିନ୍ତୁ ସେମିତି କିଛି ଇଣ୍ଟେନ୍ସନାଲି ନଥିଲା। ଆଉ ନିଜର ପିଲା ଭାବି ଗାଳି ଦେଲି, କାଳେ ଗାଳି ଦେଲେ ପିଲାମାନେ ଚୁପଚାପ ରହିବେ ଏବଂ ଆମକୁ ସହଯୋଗ କରିବେ। ଆଉ ଗାଡ଼ିର ବି ବ୍ୟବସ୍ଥା ହେଇଛି, ଆଉ ସେମାନଙ୍କୁ ରଖିବା ପାଇଁ ସ୍ୱତନ୍ତ୍ର ଟିଏମ୍ସିର ବ୍ୟବସ୍ଥା ହେଇଛି। ଖାଦ୍ୟପେୟ ସବୁ ପ୍ରକାର ଜିନିଷର ବ୍ୟବସ୍ଥା କରାହେଇଛି। ସେମାନେ ସୁନ୍ଦର ଭାବରେ ରହିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ସେମାନେ ଯେତେବେଳେ ମୁଁ ଗାଳି ଦେଇଛି, ସେତେବେଳେ ସେମାନେ ସେ ଭିଡ଼ିଓଟା ତିଆରି କରିଛନ୍ତି। କିନ୍ତୁ ସେମାନେ ଯେତେବେଳେ ମୋତେ ଗାଳି ଗୁଲଜ କରିଥିଲେ, ମୁଁ ତାଙ୍କର ଅଫିସର ହିସାବରେ ମୋତେ ଅସମ୍ମାନ କରି କଥାବାର୍ତ୍ତା କରିଥିଲେ, ସେ ତାର ତ ଭିଡ଼ିଓ ତିଆରି କରାଯାଇନି। ଯେହେତୁ ମୁଁ ଏଇଥିପାଇଁ କଲି ଯେ ମୋ ପିଲାମାନଙ୍କୁ ଗାଳି ଦେଉଛି, କ'ଣ କରିବି, ମୋର କିଛି ଇଣ୍ଟେନସନ୍ ନଥିଲା। ତେଣୁ ଯେତେବେଳେ ସେମାନେ ଅଝଟ ହେଲେ ବା ଟିକେ ମୋତେ ଆଡ଼ୁସାଡ଼ୁ କଥାବାର୍ତ୍ତା କଲେ, ମୁଁ ତାଙ୍କୁ ରାଗିକି ଦୁଇ ଚାରି ପଦ ଶୁଣାଇଲି ଯେ କାଳେ ସେମାନେ ମୁଁ ରାଗିଲେ ବନ୍ଦ ହେଇଯିବେ ବା ବୁଝିଯିବେ। ଯାହା ବି କହିଛି, ନିଜର ପିଲା ଭାବି କହିଛି, ସେମିତି କିଛି ଇଣ୍ଟେନସନ୍ ନାହିଁ। ପିଲାମାନଙ୍କ ପାଇଁ ସବୁ ପ୍ରକାର ସୁନ୍ଦର ବ୍ୟବସ୍ଥା କରାଯାଇଛି। ପିଲାମାନେ 21 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରହିବେ ଏବଂ ତାଙ୍କର ଖାଦ୍ୟପେୟ, ରହିବା, ପ୍ରତ୍ୟେକ ଜିନିଷର ସୁନ୍ଦର ବ୍ୟବସ୍ଥା ହେଇଛି।
ମ୍ୟାଡ଼ାମ୍, ମାତ୍ର ଦୁଇଟି କଥା ପଚାରିବି। ଭିଡ଼ିଓରେ ଏବଂ ସେ ପିଲା ଏବଂ ତାଙ୍କର ଅଭିଭାବକମାନେ ଅଭିଯୋଗ କରୁଛନ୍ତି ଯେ ପାଣି ପାଇଁ ତମେ କ'ଣ ମରିଯାଉଛ ଏବଂ ତାଙ୍କ 14 ପୁରୁଷ ଉଠାଇବାରୁ ଗାଳି, ଏଇଟାକୁ ଆପଣ କହିଛନ୍ତି କି?
ନା, ସେମିତି ନାହିଁ। ତାଙ୍କୁ ମୁଁ କହିଲି ଯେ ପାଣିଟା ମାଗିଲେ ପାଣିଟା ଭଲରେ ମାଗ, ପାଣିଟା ନ ମାଗିକି ଆଡ଼ୁ ସାଡ଼ୁ ଯୁକ୍ତିତର୍କ କରିବାର କିଛି ଜଷ୍ଟିଫିକେସନ୍ ନାହିଁ। ତେଣୁ କୌଣସି ଜିନିଷକୁ ସେ ଭଲରେ ବୁଝିବାକୁ ରାଜି ନଥିଲେ। ସେଥିପାଇଁ ସେମାନଙ୍କୁ ବୁଝିବା ପାଇଁ ଯେତେବେଳେ ବାରମ୍ବାର ବୁଝେଇଲି, ବୁଝିଲେ ନାହିଁ, ସେଥିପାଇଁ ତାଙ୍କୁ ଟିକେ ଗାଳି କରିଥିଲି। ଏମିତି କିଛି ତାର ଉଦ୍ଦେଶ୍ୟ କିଛି ଉଦ୍ଦେଶ୍ୟମୂଳକ କିଛି ନାହିଁ। ନିଜର ପିଲା ମାନେ ବଦମାସି କରୁଛନ୍ତି, ଗାଳି ଦେଲେ ଚୁପ୍ ହେଇଯିବେ, ସେଥିପାଇଁ ସେଇ ଉଦ୍ଦେଶ୍ୟରେ ମୁଁ ଗାଳି ଦେଇଥିଲି। ସେଇ ପିଲାମାନଙ୍କୁ ମୁଁ ହିଁ ଗାଡ଼ି କରି ପୁଣି ପଠେଇଛି, ଟିଏମ୍ସିରେ ରଖିଛି, ସବୁ ପ୍ରକାର ସୁବିଧା ସୁଯୋଗ ଦେଲି। ସେମିତି କୌଣସି ଆକ୍ରୋଶ ମନୋଭାବ ନାହିଁ। ମୋର ବାଲିଆପାଳ ବ୍ଲକର ପିଲା ସେମାନେ, ଅଲ୍ଟିମେଟଲି ସେମାନଙ୍କ ଦାୟିତ୍ୱ ମୋର। ସେମାନଙ୍କୁ ନିଶ୍ଚୟ ପ୍ରଶାସନ ସବୁ ପ୍ରକାର ସହଯୋଗ କରିବ ଏବଂ ସେମାନଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ଆମେ ନିଶ୍ଚିତ ରୂପେ ସେମାନଙ୍କୁ ପ୍ରଦାନ କରିବୁ।
ଧନ୍ୟବାଦ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।